GST, ମାଇନିଂ, ମଦ, ଏକ୍ସାଇଜ ପଲିସି ପଇସା, କିଛି ଅସୁବିଧା ନାହିଁ।
ଏ ଦେଇଦେବେ ସବୁ।
ଲୋକ ସଂଖ୍ୟା ବଢ଼ିଲାଣି, ପ୍ରୋଜେକ୍ଟ ବଢ଼ିଲାଣି, ପଇସା ବଢ଼ିଲାଣି, ସେଇ ଅନୁସାରେ କାମ ହେବ, କିଛି ଅସୁବିଧା ନାହିଁ।
ସାର୍, ଗୋଟେ ଜିନିଷ ହେଉଛି, ଖବରକାଗଜରେ ମଧ୍ୟ ବାହାରିଛି, ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ବଣ୍ଟା ଯାଉଛି, ଯେ ଯେଉଁ ମହିଳାମାନଙ୍କର ଫଟୋ ରହୁଛି ଯେ ଭାଇ ଏଇ ମହିଳାଙ୍କୁ ଆମେ ଦେଇଦେଲୁ, ଏ ଭଲ ହେଇଗଲେ। ତା ଭିତରେ ଜଣେ ମହିଳା କହୁଛି, ଭାଇ ମୋର କିଛି ନାହିଁ, ମୁଁ କରିନି, ମୋ ନାଁ ମିଛରେ ଫଟୋ ମାରି ଦେଇଛନ୍ତି।
ଏଗୁଡ଼ା ଖାଲି ଫଲ୍ସ ଚାଲିଛି, ଖାଲି ଯାହାକୁ କୁହାଯାଏ କଞ୍ଚା ମିଛ। ଲୋକଟା ଛଟପଟ ହେଉଛି। ମୁଁ ଏଇନା ଆଇଲି ହସ୍ପିଟାଲ ଯାଉଛି, ଏଇନା ଗୋଟା ମୁଁ ଶୁଣିଲି ଗୋଟେ ଡେଲିଭରି ଗୋଟେ ଝିଅଟେ ହେଇପାରୁନି, ତାକୁ କହୁନି ଜବରଦସ୍ତ ସିଜରିଂ କରିବା ପାଇଁ, ଗରିବ ଝିଅଟି। ମୁଁ ଯାଉଛି ଏଇନା ତାକୁ ନର୍ମାଲ କେମିତି ଡେଲିଭରି ହେବ ସେ ଡାକ୍ତରକୁ କହିବା ପାଇଁ।
ସାର୍, ଆପଣଙ୍କର ଯେଉଁ କହିବାକୁ ଗଲେ ଯେ ନିର୍ବାଚନ ଆୟୋଗ ଏବେ ଚେଞ୍ଜ ହେଲେ, ଆପଣ ତ କିଛି ବିରୋଧ କଲେନି।
ଆଏ ସେ ବଢ଼ିଆ ନିର୍ବାଚନ କମିଶନ ଯେଉଁ ଥିଲା, ମୋଦି କଥା ଶୁଣିଲାନି, କହିଲା ନା ମୁଁ ମୋର ଇସ୍ତଫା ଦେଇଦେବି, ମୁଁ ତମ ଅର୍ଡ଼ର ଭଳିଆ ମାନିକିରି ଅର୍ଡ଼ରଲି ଭଳିଆ କାମ କରିବି। ତା ସ୍ୱାଭିମାନ ଦୃଷ୍ଟିରୁ ସେ ଇସ୍ତଫା ଦେଇଦେଲେ, ତାଙ୍କୁ ଧନ୍ୟବାଦ।
ଏବେ ଯିଏ ଅଛନ୍ତି
ଏବେ ଦାୟିତ୍ୱ ନେଇଛନ୍ତି କାଲି, ମୁଁ କେମିତି କହିବି କ'ଣ କଲେ ନ କଲେ, କାର୍ଯ୍ୟ କଲା ପରେ ଜଣାପଡ଼ିବ ନା ଆଉ।
ହଁ ନା ତାଙ୍କ।
ହେଲା।